ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଅଟାର କାକରା। କାକରା ତ ଆପଣମାନେ ସୁଜିର ବି ଖାଇଥିବେ, କିନ୍ତୁ ଆମେ ଆଜି ଅଟାର କାକରା ବନେଇବା, କାହିଁକିନା ଅଟାର କାକରା ଦେହ ପାଇଁ ଭଲ ଆଉ ପାଟିକୁ ମଧ୍ୟ ସୁଆଦିଆ ହୋଇଥାଏ। ସୁଜିର କାକରା ମଧ୍ୟ ପାଟିକୁ ବହୁତ ସୁଆଦିଆ ହେଇଥାଏ, କିନ୍ତୁ ଏସିଡ଼୍ ଯାହାର ହେଉଛି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଅଟାର କାକରା ରେସିପି। ତ ଚାଲନ୍ତୁ ଯିବା ପ୍ରୋସିଜର୍ ଆଡ଼କୁ। ପ୍ରଥମେ ଦେଖନ୍ତୁ, ପାଣିକୁ ଗରମ କରିନେବା। ପାଣି ଏମିତି ଢାଙ୍କିକି ରଖିଛି। ପାଣି ଯେତେବେଳେ ଗରମ ହେବ, ସେଥିରେ ଆମେ ଗୁଡ଼ ପକାଇବା। ତ ପରିମାଣ କ'ଣ ରହିବ? ମୁଁ ଆଜି କରୁଛି 2 କେଜି ଅଟାରେ କାକରା। ତ 2 କେଜି ଅଟା ପାଇଁ ଦେଖନ୍ତୁ, ମୁଁ ନେଇଛି 2 କଂସା, ମାନେ 2 ଲିଟର ଖଣ୍ଡେ ପାଣି। ସେଥିରେ 1 କେଜି ଗୁଡ଼ ଦେଲି ଆଉ ଏଇଟା ଦେଇଛି ପାନ ମହୁରି। ସେଥିରେ ପକାଇବା ଆମର ଅଟା। ଯେଉଁ 2 କେଜି ଅଟା ମୁଁ ନେଇଛି, ସେଇ ଅଟାକୁ ଏମିତି ପାଣି ଠକ ଠକ ଫୁଟୁଥିବ, ଗୁଡ଼ ସେଥିରେ ଅଲରେଡ଼ି ପକାଇ ଦେଇଛି, ଆପଣ ତ ଦେଖିଲେ। ତାକୁ ଏମିତି ପୁରା ଘାଣ୍ଟି ଚାଲିବା ଫୁଲ୍ ପ୍ରୋସେସ୍ରେ, ମାନେ ହାତ ନନ୍ଷ୍ଟପ୍ ରହିବ, ହାତ ରହିବନି। ଏମିତି ତାକୁ ଘାଣ୍ଟିବା ଯେଉଁ ଭଳିଆ ଭାବରେ ଘଣ୍ଟା ଯାଉଛି ଦେଖନ୍ତୁ। ଆଜି ଯେହେତୁ ଦୀପାବଳି, ମୁଁ ଅଟାର କାକରା ଘରେ ହେଇଛି, ତ ପୂଜା ହେବ, ତା ସହିତ ପ୍ରସାଦ ମଧ୍ୟ ବଣ୍ଟାଯିବ। ମୁଁ ଭାବିଲି ଆପଣମାନଙ୍କ ସହିତ ଅଟାର କାକରା ରେସିପିଟା ସେୟାର କରିଦେବା ବେଷ୍ଟ ରହିବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ଯେତେବେଳେ ତାକୁ ଓହ୍ଲେଇବା ଆଉ ଏମିତି ଆମର ଯେଉଁ ରହିଛି ଖଳିଟା, ତାକୁ ଆମେ ଚକଟିବା। ତାପରେ ଏମିତି ଗୋଲ ଗୋଲ ବନେଇକି ଏମିତି ଆମେ ଦେଖନ୍ତୁ କେମିତି ମୁଁ ପିଠା ହାତରେ ଗଢ଼ୁଛି। ଆପଣମାନେ ଯଦି ହାତରେ ଗଢ଼ି ଆସୁନଥିବ, ତାକୁ ଯେମିତି ମୋଟା ମୋଟା ସାଇଜ୍ କରିକି ବେଳିକି ଆମର ଯେଉଁ ଗ୍ଲାସ୍ରେ ମଧ୍ୟ କଟ୍ କରିପାରିବେ। ତ ଦେଖନ୍ତୁ କିଭଳି ଭାବରେ ମୁଁ ପିଠାକୁ ତାଡ଼ୁଛି। ଆମର ଏତେ ସବୁ ପିଠା ରେଡ଼ି ହେଇଗଲା। ଏମିତି ଗୋଲ ଗୋଲ କରିକି ତାକୁ ଏମିତି ହାତରେ ଦାବି ଦାବି ଦେବା। ଏମିତି ହେବା ଦ୍ୱାରା କ'ଣ ହେବ ନା, ମାନେ ପିଠାଟା ଟେଷ୍ଟି ଲାଗିବ, ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ। ଠିକ୍ ଏଇଭଳିଆ ସାଇଜ୍ର ପିଠା ମୁଁ କରିଛି, କାହିଁକିନା ସାହି ପଡ଼ିଶା ସବୁ ଘରେ ବଣ୍ଟା ହେବ, ତ ସେଥିପାଇଁ ଟିକେ ଛୋଟ ସାଇଜ୍ କରାହେଇଛି। ଆପଣମାନଙ୍କୁ ଯଦି ବଡ଼ ସାଇଜ୍ ଦରକାର, ଆପଣମାନେ କରିପାରିବେ। ଦେଖନ୍ତୁ ପିଠା କେମିତି ଫୁଲୁଛି। ଗ୍ୟାସ୍ର ଫ୍ଲେମ୍ଟା ଆଉ ହାଇ ମିଡ଼ିୟମ୍ ରହିବ। ତ ହାଇ ମିଡ଼ିୟମ୍ ରହିଲେ ହିଁ ପିଠାଟା ଭଲ ହୁଏ। ଦେଖନ୍ତୁ କେମିତି ପ୍ରତ୍ୟେକ ପିଠା ଫୁଲୁଛି। ଏବେ ଦେଖନ୍ତୁ, ଆମେ ଛାଡ଼ିବା। ଆପଣମାନେ ତେଲ ଦେଖିକି ହିଁ ପିଠାର ପରିମାଣ ଛାଡ଼ିବେ। ଯଦି ଆପଣ ଅଧିକ ପରିମାଣର ତେଲ ନେଇଛନ୍ତି, ଏକାଥରକେ 10ଟା 12ଟା ଛାଡ଼ିପାରିବେ। ଆଉ ଯଦି ତେଲର ପରିମାଣ କମ୍ ରହିଛି, 5ଟାରୁ 6ଟା ପିଠା ଆପଣମାନେ ଗୋଟେ ଥରକେ ଛାଣିପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଟାର କାକେରା। ସରି, ମୁଁ କାକେରାକୁ ପିଠା କହୁଥିଲି, କାହିଁକିନା ଆମ ଏପଟେ ପିଠା କୁହନ୍ତି ସମ୍ବଲପୁର ସାଇଡ଼୍ରେ, କିନ୍ତୁ ଏଇଟା ଆପଣମାନଙ୍କର ଅଟା କାକରା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଅଟା କାକରା ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।